ବର୍ତ୍ତମାନ ସିନ୍ ବର୍ତ୍ତମାନ। ତ ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ଲାଇଭ୍ ଅପଡେଟ୍। ତ ଆଜି ହେଉଛି ଦାନାର ପ୍ରଥମ ଦିନ, ଯାହାକି ସାଇକ୍ଲୋନ୍। ତ ଏଇଠି ଜାଣିପାରିଥିବେ ତ କ'ଣ କେମିତି ହେଉଛି। ବର୍ତ୍ତମାନ ପାଇଁ ମୁଁ ଏଇଠି ପୋଲ ଉପରେ ଅଛି, କିନ୍ତୁ ଏଠି ପାଣି ହୁଏତ ବଢ଼ିନି। ତ ଏଇଠି ଦେଖନ୍ତୁ, ପାଣି ଏଠି ଟୋଟାଲ୍ ବି ବଢ଼ି ନାହିଁ। ତ ଅପଡେଟ୍ ରୁହନ୍ତୁ ପୁରା ବ୍ଲଗ୍ରେ, ତ ଦେଖାଉଛି ଆପଣମାନେ।
ଦ୍ୱିତୀୟ ଦିନ ନାଇଟ୍ରେ ଭିଡ଼ିଓ କରିହେଲାନି, କାରଣ ବର୍ଷା ହେଉଥାଏ ଜୋରରେ ଆଉ ଫୋନ୍ରେ ଚାର୍ଜ ବି ନଥାଏ, ଲାଇନ୍ ପାୱାର କଟ୍ ଥିଲା।
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ। ତ କେମିତି ଅଛନ୍ତି ଆପଣମାନେ? ଆଶା କର ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫିଲହାଲ ଯାହାକି ଜାଣିଥିବେ, ତ ଏଇ 2 ଦିନ ତଳେ ରିସେଣ୍ଟ ଆମର ଯିଏକି ଓଡ଼ିଶାବାସୀ ଅଛନ୍ତି, ତ ସମସ୍ତଙ୍କୁ ଜଣାଥିଲା କି ବାତ୍ୟା ଦାନା, ଯାହାକି ହେଉଛି ଦାନା, ତ ବାତ୍ୟାର ନାଁ ଥିଲା। ତ ଫିଲହାଲ ଦାନା ଆସିଥିଲା, ତ କ'ଣ କେମିତି ଭୟାନକ ସିନ୍ ଥିଲା। ତ ବହୁତ ବଡ଼ ବାତ୍ୟା ଆସିଥିଲା, ତ କ'ଣ କେମିତି ଥିଲା, ଯାହା ହଉ ଆମର ପ୍ରଭୁ ଜଗନ୍ନାଥ ଆମକୁ ରକ୍ଷା କଲେ। ତ ସେଇ ଅନୁସାରେ ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣିଥିବେ ମୁଁ ଗାଁରେ ରହୁଛି। ତ ଗାଁରେ ବାତ୍ୟା ପରର ଦୃଶ୍ୟ ଆଉ ବାତ୍ୟା ପରର ପରିସ୍ଥିତି ତ କ'ଣ କେମିତି ରହିଛି, ତ ଫିଲହାଲ ସେଇଟା ଦେଖିବା ପାଇଁ ଆପଣମାନଙ୍କୁ ପ୍ରୟାସ କରୁଛି। ତ ବ୍ଲଗ୍ଟା ତ ଏତେ ମାନେ ୟାର ଏଇଟା କେଉଁ ମାନେ ଇଏ ତ ହେଉନି। ତ ଫିଲହାଲ ପ୍ଲିଜ୍ ୟାର ରିକ୍ୱେଷ୍ଟ କରୁଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନଙ୍କୁ ସବୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ ମୋ ପଛରେ, ତ ଏଇ ଯେଉଁ ପାଣିଟି ଅଛି, ତ ଏଇ ଜାଗାରେ ଆମେ ସବୁ ରିଲ୍ସ ବଗେରା ବନାଉ। ତ ସେଥିପାଇଁ ଆଉ ଭିଡ଼ିଓ ବନେଇଉନି, ତ ସରି, ଭିଡ଼ିଓ ଆସିପାରୁନି, କ'ଣ କରିବା। ତ ଏଇଠି ଦେଖିପାରୁଥିବେ ମୁଁ ଆସିଥିଲି ବୁଲିବା ପାଇଁ। ତ ଏଇଠି ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଦେଖିପାରୁଥିବେ ପୁରା ପାଣିର ମାନେ ରୋଡ଼ ଉପରେ ବି ପାଣି ଚାଲିଛି। ତ ଏଟା କିଛି ନୁହେଁ, ଆହୁରି ବି ଅଛି। ତ ଏଇ ଜାଗାଟା ମାନେ ଫାଙ୍କା ଅଛି ଟିକେ, ତ ମୁଁ ଏଇଠି ଠିଆ ହେଇଛି। ତ ଏଇଠି ଦେଖିପାରୁଥିବେ ଆଗକୁ ମାନେ ପୁରା ପାଣି ହେଇଯାଇଛି। ତ ଏଇଟା ଦେଖନ୍ତୁ, ଏଇଠି ମନ୍ଦିର ଅଛି, ଆମେ ଏଇଠି ସବୁ ମାନେ ଭିଡ଼ିଓ ବଗେରା ବନାଉ। ତ ଏପଟ ଦେଖିପାରୁଥିବେ ମାନେ ପୁରା ଫୁଲ୍ ହେଇଯାଇଛି ଟୋଟାଲ୍ ପାଣି। ମାନେ ଏସବୁ ଜାଗା ଥିଲା, କିନ୍ତୁ ଏସବୁ ପାଣିର ଆଜି ଜଳମୟ ହେଇଯାଇଛି। ମାନେ ଏଟାକୁ ଆମେ ଗୋଟେ ପ୍ରକାର ସମୁଦ୍ର ବି କହିପାରିବା। ଦେନ୍ ଏଇଭଳିଆ ସିଚୁଏସନ୍ ରହିଛି, ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ ପୁରା ମାନେ ଟୋଟାଲ୍ ବଣ ଜଙ୍ଗଲ କିଛି ବି ନାହିଁ। ତ ଏଇଟା ମୋ ସାଇକେଲ ଅଛି, ତ ମୁଁ ସାଇକେଲ ଧରି ବୁଲୁଛି, କ'ଣ କରିବା, ଗାଡ଼ି ନାହିଁ, ଗରିବ ୟୁଟ୍ୟୁବର। ତ ଏବେ ମୁଁ ଭିତରକୁ ଯାଉଛି ଆଉ ଦେଖୁଛି ଆଉ କେଉଁଠି କ'ଣ ହେଇଛି। ତ ଫିଲହାଲ ଯିବା ଏବେ। ଏବେ ମୋ ବୋଟ୍ ନେଇକି ପାଣି ଭିତରକୁ ଚାଲିଲି। ଆରେ ମୋ ବୋଟ୍ ନୁହେଁ, ସାଇକେଲ ନେଇକି।
मारो हमको मारो।
ତ ଆପଣମାନେ ସାଇକେଲ ଯିଏ ବି ଅଛନ୍ତି ତ ଜାଣିଥିବେ କେତେ କଷ୍ଟ ପାଣିରେ ସାଇକେଲ ଚଲେଇବା। ତ ଏବେ ସାଇକେଲ ପୁରା ବୁଡ଼ିଗଲା ମୋର, ଆଉ ଚାଲୁନି, ପୁରା ବୁଡ଼ିଗଲା ସାଇକେଲ, ପୁରା ବୁଡ଼ିଗଲା ଏଇଠି। ତ ଏଇଠି ଦେଖିପାରୁଥିବେ ମନ୍ଦିର ସବୁ ୟାର ବୁଡ଼ିକି ରହିଛି ପୁରା। ତ କ'ଣ କରିବା, ପରିସ୍ଥିତି ପୁରା ଜଟିଳ। ତ ପୁଲର ଦୃଶ୍ୟ, ମାନେ ପୁଲ ଟୋଟାଲ ବୁଡ଼ିକି ରହିଛି ଏଠି। ତ ଏଇଟା ହିଁ ଦେଖନ୍ତୁ ଆପଣମାନେ। ତ ଫିଲହାଲ ପୁରା ପାଣି ହେଇକି ରହିଛି, ପାନି ପାନି ହୋ ଗୟା। ଏଇଠି ଘର ଦ୍ୱାର ଅଛି, କିନ୍ତୁ ଫିର ବି ପୁରା ବୁଡ଼ିକି ରହିଛି। ତ ଏଠି ମାଛ ଧରିଛି, ହେଇ ସବୁ ମାଛ ଧରା ଚାଲିଛି। ତ ଏଇଟା ଦେଖିପାରୁଥିବେ, ଏଇଟା ଦେଖନ୍ତୁ ମାଛ।
ଆଲି ନେଇକି ଜଲ୍ଦି।
କ'ଣ ରିଲିଫ ଆଇଲାଣି ନା?
ହଁ।
ମୋହନ ମାଝି ଦେଇନି? ଆଉ କେତେବେଳେ ଦେବ? ଆଉ ତୁ ଏଇଠି ଗାଧେଇବୁ ସାବୁନ ଲୋ, ଯାଉନ ସାବୁନଟା ଧରିକି ଆ। ବର୍ତ୍ତମାନ ସୁଦ୍ଧା ଯେମିତି ଆପଣମାନଙ୍କୁ ଦେଖାଇଥିଲି, ତ ଏଇଟା ଦେଖିପାରୁଥିବେ ଆମ ଗାଁର ପୁଲର ଦୃଶ୍ୟ। ତ ଏଇ ଜାଗାର ଆପଣମାନେ ବହୁତ ସାରା ଆମର ସ୍ମୃତି ଯାହାକି ଭିଡ଼ିଓ ବଗେରା ଦେଖିଛନ୍ତି। ତ ଇଣ୍ଟ୍ରୋ ମୋର ଏଇ ଜାଗାରେ ଷ୍ଟାର୍ଟ ହୁଏ, କିନ୍ତୁ ଏଇ ଜାଗାରେ ବର୍ତ୍ତମାନ ସିନ୍, ବର୍ତ୍ତମାନ ସେଇ ପୋଲ ଯେଉଁଠିକି ଆମେ ବହୁତ ସାରା ଭିଡ଼ିଓ ବଗେରା ବନେଇଛୁ, ମାନେ ଆମର ବହୁତ ସ୍ମୃତି ଅଛି ୟା ସହ। ତ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ତାର ମାନେ ହାଲ କ'ଣ, ମାନେ ପୋଲର ମୁଁ ନର୍ମାଲ ଦୃଶ୍ୟ ଦେଖିବା ଯଦି ଭିଡ଼ିଓ ଥାଏ ତ ପକାଇଦେବି। ଆଉ ଏବେକା ଦୃଶ୍ୟ, ମାନେ ପାଣି ଆହୁରି ବହୁତ ଥିଲା, କିନ୍ତୁ ଏବେ କମିଯାଇଛି। ତ ଏଇଠି ଦେଖିପାରୁଥିବେ ସେ ପୋଲକୁ ଲକ୍ଷ୍ୟ କରିକି, ଇଲେକ୍ଟ୍ରିକ୍ ପୋଲକୁ ମାନେ କ୍ଲିଅର ଦେଖାହେଉଛି। ସେଇଠୁ ନଜର ପକାନ୍ତୁ ତ କ'ଣ କେମିତି ପାଣିର ବର୍ତ୍ତମାନ ସିଚୁଏସନ୍। ଏଇଟା ଦେଖିପାରୁଥିବେ ତା ସାଇକେଲ ପୁରା ବୁଡ଼ି ଯାଇଛି, ମାନେ କଣ କେମିତି ସିଚୁଏସନ୍ ରହିଛି, ମାନେ ଟୋଟାଲ୍ ବୁଡ଼ି ଯାଇଛି। ଏଇଠି ଘରଟା ମୁଁ ଆପଣଙ୍କୁ ଜୁମ୍କୁ ଦେଖେଇଦେବି। ତ ଏଇଠି ଦେଖନ୍ତୁ ବେ, ଏ ଭାଇ, ମାନେ ଟୋଟାଲ୍ ସାଇକେଲ ଡୁବ ଗୟା। ମାନେ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ମାନେ ଆମେ ଚଲଉଛୁ, ତ ସାଇକେଲ ବୁଡ଼ି ଯାଉଛି ଆଉ ଚାଲୁନି। ଏଇଟା ସବୁ ପୁରା ବଣ ଥିଲା। ଏଇ ଦେଖନ୍ତୁ, ମାନେ ଘର ପୁରା ବୁଡ଼ି ଯାଇଛି। ବାତ୍ୟାର ସମସ୍ୟା ସିଚୁଏସନ୍ ଏଇଟା ଦେଖିପାରୁଥିବେ। ହନୁମାନ ମନ୍ଦିର ବି ବର୍ତ୍ତମାନ ସୁଦ୍ଧା ମାନେ ଅଧା ହେଇଯାଇଛି। ଜୟ ଶ୍ରୀରାମ। ଦେଖିପାରୁଥିବେ, ମୁଁ ମୋ ହାଫ୍ ପ୍ୟାଣ୍ଟ ପିନ୍ଧିକି ବି ଟେକି କେତେ ପାଣି। ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ଏଠି ଗାଧଉଛନ୍ତି। ସିଏ ଗୋଟେ ବୁଡ଼ୁଛି ଏଠି। ତ ଗାଇସ୍, ଯେମିତିକି ସାଙ୍ଗମାନେ ଆପଣମାନଙ୍କୁ ଦେଖେଇଥିଲି, ତ ଆପଣମାନେ ଯେମିତି ଦେଖିଲେ ଘର ଦ୍ୱାର ମନ୍ଦିର ସବୁ ବୁଡ଼ି ଯାଇଛି। ତ ଏଇଠି ଦେଖିପାରୁଥିବେ କେତେ ପାଣି ଭିତରେ ବର୍ତ୍ତମାନ ସାଇକେଲ ପୁରା ଅଛି। ଇଏ ଗୋଟେ ଛୁଆଟେ ବର୍ତ୍ତମାନ ବୁଡ଼ି ଯାଇଛି। ସେପଟେ ଗୋଟେ ସାଇକେଲ ଅଛି, ସେ ଯାଇପାରୁନି, କେତେ କଷ୍ଟ ହେଉଛି। ତ ଏଇଠି ଯଦି ସାଇକେଲ ବି ଭାସିଗଲା ବର୍ତ୍ତମାନ। ତ ଗାଇଜ୍, ବର୍ତ୍ତମାନ ସୁଦ୍ଧା ଯେମିତିକି ଆପଣମାନେ ଦେଖିବେ, ତ ଦେଖିପାରୁଥିବେ ସାଇକେଲ ବୁଡ଼ି ଯାଉଛି। କିନ୍ତୁ ମାନେ ଗାଁର ପରିସ୍ଥିତି କ'ଣ, ଏଇଟା ମାନେ ମେନ୍ ରୋଡ଼, ମାନେ କ'ଣ ଏଇଟା ଗାଁକୁ ମେନ୍ ରୋଡ଼ ଅଛି। ତ ଆମେ ଗାଁକୁ ଏଇ ବାଟେ ଏଣ୍ଟ୍ରି କରନ୍ତି। କିନ୍ତୁ ଦେଖିପାରୁଥିବେ ଏଇଠି ପାଣି କେତେ। ମୋ ଗୋଡ଼ ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖନ୍ତୁ, ମାନେ ଏତିକି ବାଟ ମାନେ ମୋ ହାଇଟ୍ ଅନୁସାରେ ବୁଡ଼ି ଯାଉଛି। ତ ସେଇଠି ଜାଣିପାରୁଥିବେ। ତ ଏବେ ଯଦି ଭିତରକୁ ଯିବା, ତ ଆସନ୍ତୁ ଟିକେ ଆଗକୁ ଆସ। ମାନେ ଏଇଠି ସାଇକେଲର ଖେଳୁଛି।
बहुत तेज हो रहा है।
ଏଇଠି ଦେଖିପାରୁଥିବେ, ତ ଏଇ ହେଉଛି ଗାଁର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା। ତ ଜଣା ନାହିଁ ଏ ପାଣି କେବେ କ'ଣ ଯିବ। ତ ପ୍ରଶାସନକୁ ଅନୁରୋଧ କି କିଛି କରନ୍ତୁ। ତ ବହୁତ ଲୋକ ବି ହଇରାଣ ହେଉଛନ୍ତି, ତ ଆମେ ବି ହଇରାଣ ହେଉଛୁ। ତ ଦେଖିପାରୁଥିବେ ପାଣି। ତ